ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଯାଇଛି ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ଅଛି, ଦରମା କେତେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ପୋଷ୍ଟ ଆସିଛି ଦେଖନ୍ତୁ ସାଙ୍ଗମାନେ, 2712ଟି ପୋଷ୍ଟ ଆସିଅଛି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ପୋଷ୍ଟ ନେଇକି ଆସୁଛି। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି। ଭ୍ୟାକେନ୍ସି ଆପଣଙ୍କର ରହୁଛି post name forester, forest guard ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଫ୍ରେଣ୍ଡସ୍, ଆଗରୁ ଆରି ବିଷୟରେ ମୁଁ ଭିଡ଼ିଓଟି ବନେଇଥିଲି 6-7 ଦିନ ତଳେ ଏବଂ ସେଥିରେ ଟୋଟାଲି ଡେଟ୍ଟା ମେନସନ୍ ନଥିଲା ଏବଂ ସାଲେରୀ ଆପଣଙ୍କର ମେନସନ୍ ନଥିଲା। ଏଥିରେ ସବୁ ଡିଟେଲ୍ସ ସହିତ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଷ୍ଟରରେ 316ଟି ପଦବୀ ରହୁଛି, ଫରେଷ୍ଟ ଗାର୍ଡ଼ରେ 1677ଟି ପଦବୀ ରହୁଛି ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର 1719ଟି ପଦବୀ ରହୁଛି। ଏଇଭଳି ଆପଣଙ୍କର ପୋଷ୍ଟ ଅନୁସାରେ ପଦବୀ ଆପଣ ଜାଣିପାରିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଆରମ୍ଭ କେବେ? ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଆପଣଙ୍କର 16/10/2023ରୁ 20/11/2023 ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ବୁଝିଲେ? 16/10ରୁ ଆରମ୍ଭ ହେବ, 20/11 ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆପ୍ଲିକେସନ୍ ସବମିସନ୍ ରହୁଛି, ସବମିସନ୍ ଆପ୍ଲିକେସନ୍ ରହୁଛି 25/11/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଯେତେବେଳେ ଆପଣମାନେ ସାଇଟ୍କି ଯାଉଛନ୍ତି, ପ୍ରଥମେ ଆପଣ ଆପଣଙ୍କ ନମ୍ବର ଦେଇକି ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଗରୁ, ତାଙ୍କର କିଛି ଦରକାର ନାହିଁ। ଯେଉଁମାନେ ନୂଆ କରିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପ୍ଲାଏ କରିବେ। ଏବଂ ଆପଣଙ୍କର ଜାଣିପାରିଲେ ଆପଣ 26ରୁ 20 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିବେ, ତାପରେ 25/11 ରହୁଛି ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ମୋଡ଼ ତ ଅନଲାଇନ୍ ଜରିଆରେ ଆପଣମାନେ ସବୁ କାମ କରିବେ, ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ତାପରେ ଆପ୍ଲାଏ କରିପାରିବେ। କେଉଁମାନେ ଏଥିରେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗିବ ନା ନାହିଁ? ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଲାଗିବ ନାହିଁ, ବୁଝିଲେ? ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ ଏବଂ ସମସ୍ତ କାଟାଗୋରୀ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଆପଣଙ୍କର, ସରି, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର ଜେନେରାଲ ବା OBC category ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏବଂ ଆପଣଙ୍କର SC, ST, SC ପିଲାମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଆପଣମାନେ ଯେଉଁ କାଟାଗୋରୀ ହେଇଥିବେ, ସେଇ ଅନୁସାରେ ଆପଣମାନେ ଜାଣିପାରିବେ ଆପଣଙ୍କର ଟୋଟାଲ୍ ଏଜ୍ କେତେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର, ଯେଉଁମାନେ ଫରେଷ୍ଟର ଆବେଦନ କରୁଛନ୍ତି, ସେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବା ଦରକାର। +2 ସାଇନ୍ସ ସହିତ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ବୁଝିଲେ? DCA ବା PGDCA ଯଦି କରୁଛନ୍ତି ସେମାନେ, ତାହେଲେ ଆପ୍ଲାଏ କରିପାରିବେ +2 ସାଇନ୍ସ ଏବଂ କମ୍ପ୍ୟୁଟର ସ୍କିଲ୍ ସହିତ। ଏବଂ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଆବେଦନ କରୁଛନ୍ତି, ସେ କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଓକେ, ସେମାନେ କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ +2 ଭୋକେସନାଲ୍ କରିଥିଲେ ଆପ୍ଲାଏ କରିପାରିବେ, ବୁଝିଲେ? ଭୋକେସନାଲ୍ କୋର୍ସ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ। ଏବଂ ଆପଣଙ୍କର ସାଲେରୀ କ'ଣ ରହୁଛି ଦେଖନ୍ତୁ। ସାଲେରୀ ଆପଣଙ୍କର ଦେଖନ୍ତୁ, ସାଲେରୀ ଆପଣଙ୍କର ଫରେଷ୍ଟର ପାଇଁ ରହୁଛି 25,500 ରହୁଛି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ 19,900 ରହୁଛି ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 21,700 ରହୁଛି ଆପଣଙ୍କର ପର ମନ୍ଥ ସାଲେରୀ। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ସରି, ଫିଜିକାଲି ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲି ଇଫିସିଏନ୍ସି ଟେଷ୍ଟ ରହୁଛି।
ଫ୍ରେଣ୍ଡସ୍, ୟାର ଯଦି PDF ଆପଣ ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ। ଏବଂ ଆର PDFରେ ଟୋଟାଲ୍ ମେନସନ୍ ଅଛି ଆପଣଙ୍କର ମେଜରମେଣ୍ଟ ଟେଷ୍ଟ କ'ଣ ରହୁଛି ଏବଂ ଇଫିସିଏନ୍ସି ଟେଷ୍ଟ କ'ଣ ରହୁଛି, ସବୁ ଡିଟେଲ୍ସ ମେନସନ୍ ଅଛି। ଏବଂ ଆପଣମାନେ ଯଦି ଆର PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।